ଆମର ଉତ୍ତର ଘୁମୁସର ବନଖଣ୍ଡରୁ ଜଗନ୍ନାଥଙ୍କ ରଥ ପ୍ରସ୍ତୁତି ପାଇଁ କାଠ ଏଇଠୁ ଆମର ପଠାଉଛି ବା ଯାଉଛି। ଆଉ ଲୋକମାନେ ବି ବହୁତ ଉତ୍ସାହରେ ଘଣ୍ଟା ଘଣ୍ଟା, ମାନେ 4-5 ଘଣ୍ଟାରୁ ଲୋକମାନେ ବାଟ ସାରା ସ୍ୱାଗତ କରିବା ପାଇଁ ସେଇ ରଥ କାଠକୁ ତାର ପୂଜା ଅର୍ଚ୍ଚନା କରିବା ପାଇଁ ଜଗିକି ରହିଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଏବେ କହିଲା ବେଳକୁ ମୋର ରୋମ ଟାଙ୍କୁରି ଉଠୁଛି। ଯାହା ହଉ, ଏ ପ୍ରଥମ ଥର ପାଇଁ ଆମର ଏ ଅନୁଭୂତି ହେଲା। ପ୍ରତିବର୍ଷ ଏମିତି ହେଉଥାଉ, ଆମେ ଏମିତି ଜଗନ୍ନାଥଙ୍କ ରଥ କାଠ ଅତି ଅନ୍ତତଃ ପକ୍ଷେ ସେତିକି ଆମ ଅଞ୍ଚଳରୁ ଯାଉଛି, ଆମେ ସେଥିପାଇଁ ବହୁତ ଖୁସି ସମସ୍ତେ।
ବାଇବାଲି ଜଙ୍ଗଲରୁ, ମୁଜାଗଡ଼ର ବାଇବାଲି ଜଙ୍ଗଲରୁ ଆଜି ରଥକାଠ ପ୍ରଥମ କରି ଉତ୍ତର ଘୁମୁସର ବନଖଣ୍ଡରୁ ଯାଉଛି। ସବୁ ଜାଗାରେ ସକାଳ 11ଟାରୁ ରଥ ଟ୍ରକ୍ ବାହାରିଲାଣି, କିନ୍ତୁ ସବୁ ଜାଗାରେ ଲୋକଙ୍କର ପ୍ରବଳ ଉଦ୍ଦୀପନା, ପ୍ରବଳ ଆଗ୍ରହ ରହିଛି, ଯେଉଁଥିପାଇଁ କି ରଥ ଇଏ ଆମର ଟ୍ରକ୍ ବାରମ୍ବାର ରାସ୍ତାରେ ଅଟକିକି ପୂଜା ଅର୍ଚ୍ଚନା ଖାଇକି ଆସୁଛି। ବର୍ତ୍ତମାନ ଭଞ୍ଜନଗର ବାଇପାସରେ ପହଞ୍ଚି। ପ୍ରକୃତରେ ଏକ ଐତିହାସିକ ପଦକ୍ଷେପ। ଆମ ଜଙ୍ଗଲରେ ଏତେ ସବୁ ଭାବରେ ଫାଶୀ କାଠ ଆଉ ଘଉ କାଠ ଥିବା ଯୋଗୁଁ ଆମେ ଗର୍ବିତ ଯେ ଆମ ଘୁମୁସରର କାଠ ଜଗନ୍ନାଥଙ୍କ ପାଖରେ ରଥ କାଠରେ ଲାଗିପାରିଲା। ଏଇଟା ଆମ ଗର୍ବ ଓ ଗୌରବର ବିଷୟ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ରଥ ପାଇଁ ଆମର ଯେଉଁ ଘୁମୁସର ଉତ୍ତର ବନଖଣ୍ଡରୁ 20 ଗୋଟି ଢଉରା କାଠ, ଯାହାକି 40 ଫୁଟ ଲମ୍ବ, ବର୍ତ୍ତମାନ ରଥ ତିଆରି ପାଇଁ ଯିବ। ଘୁମୁସରବାସୀ ଆଜି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ବୋଲେ ଦାରୁଦେବତା ଜଗନ୍ନାଥ ମହାପ୍ରଭୁ କି, ଏଇ ନାରାରେ ସାରା ଅଞ୍ଚଳ ମୁଖରିତ ହେଉଛି। ବାଇବାଲି ଅଞ୍ଚଳରୁ ଯେଉଁ ଆସି ରଥ
ଆମର ସୌଭାଗ୍ୟ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ କାଠ ଯେଉଁ ଯାଉଛି ଏଇଠୁ, ତ ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟର ଦିନ, ଆନନ୍ଦର ଦିନ। ତେଣୁ ତାକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ମା ଭଉଣୀମାନେ ଏକତ୍ରିତ ହେଇଛନ୍ତି। ଆଉ ଆମ ଭଞ୍ଜନଗର ଘୁମୁସର ଅଞ୍ଚଳର ସୌଭାଗ୍ୟ ଆଉ ଯେ ଏଇଠୁ ଏଇ ରଥ ଯିବ, ମହାପ୍ରଭୁଙ୍କ କାମରେ ଲାଗିବ, ୟାଠୁ ଗୋଟେ ସୌଭାଗ୍ୟ ଆନନ୍ଦର କଥା କିଛି ନାହିଁ। ଧନ୍ୟବାଦ।